ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆସିଲା ବଡ଼ ଖବର, ମହିଳାଙ୍କ ପାଇଁ ଖୁସି ଖବର ଆସିଲା। ଭାଜପା ସରକାର, ଏଣିକି ମହିଳାଙ୍କୁ ମିଳିବ 50,000 ଟଙ୍କା। ଦର୍ଶକ ବନ୍ଧୁ, ଆପଣ ଶୁଣିସାରିଛନ୍ତି, ଆଗରୁ ବି ଶୁଣିସାରିଛନ୍ତି ଯେ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାମାନଙ୍କୁ 50,000 ଟଙ୍କା ମିଳିବ, ସେ ବି ଦୁଇଟି ଗିଫ୍ଟ ଭାଉଚର, ଯାହାକି 25,000 25,000 ଟଙ୍କା ରହିବ। ତେବେ ସରକାର କେଉଁ କେଉଁ ଯୋଜନା ସବୁ ଡିକ୍ଲାରେସନ୍ କରିଛନ୍ତି, ମୁଁ ଏ ଭିଡ଼ିଓ ମାଧ୍ୟମରେ ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଦର୍ଶକ ବନ୍ଧୁ, ମହିଳାଙ୍କୁ କାହିଁକି 50,000 ଟଙ୍କା ମିଳିବ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଦେଖିବା। ତେବେ ଭାଜପା ନିର୍ବାଚନ ଇସ୍ତାହାରରେ ମୋଟ 21ଟି ପ୍ରତିଶ୍ରୁତି ଦେଇଥିଲା। ସବୁଠାରୁ ବଡ଼ ପ୍ରତିଶ୍ରୁତି ଥିଲା ସୁଭଦ୍ରା ଯୋଜନା ଲାଗୁ କରିବା। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ନଗଦ ଭାଉଚର ଦିଆଯିବ। ଏହି ଭାଉଚର 2 ବର୍ଷ ଭିତରେ ଖର୍ଚ୍ଚ କରାଯାଇପାରିବ। ଭାଜପା ଦେଇଥିବା 21ଟି ପ୍ରତିଶ୍ରୁତି, ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରିବାକୁ ସଂକଳ୍ପ ପତ୍ର ଉଲ୍ଲେଖ ଅଛି। ଏହାଦ୍ୱାରା ପ୍ରତ୍ୟେକ ମହିଳା 50,000 ଟଙ୍କାର ନଗଦ ଭାଉଚର ପାଇବେ, ଯାହା 2 ବର୍ଷ ଭିତରେ ଖର୍ଚ୍ଚ କରାଯାଇପାରିବ। ଦୁଇରେ ରହିଛି, 2027 ସୁଦ୍ଧା ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ପ୍ରତିଶ୍ରୁତି। ତିନିରେ ରହିଛି, 2029 ସୁଦ୍ଧା 3,50,000 ଲୋକଙ୍କୁ ନିଯୁକ୍ତି ଦେବାର ପ୍ରତିଶ୍ରୁତି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଭାଜପା ଯେବେ ସରକାରକୁ ଆସିଲେ, ସେ ସମ୍ପୂର୍ଣ୍ଣ ମୋଟ 21ଟି ପ୍ରତିଶ୍ରୁତି ରଖିଛନ୍ତି, ଯାହାର ସର୍ବପ୍ରଥମ ପ୍ରତିଶ୍ରୁତି ଥିଲା ସୁଭଦ୍ରା ଯୋଜନା। ଯେଉଁ ସୁଭଦ୍ରା ଯୋଜନା ଅଣ୍ଡରରେ 50,000 ଟଙ୍କାର ଗିଫ୍ଟ ଭାଉଚର ମିଳିବ ଏବଂ ଏଇ 50,000 ଟଙ୍କାର ଗିଫ୍ଟ ଭାଉଚରକୁ ଯେଉଁମାନେ 2 ବର୍ଷ ଭିତରେ ଖର୍ଚ୍ଚ କରିପାରିବେ। ଏବଂ ଦ୍ୱିତୀୟରେ ସଂକଳ୍ପ ଥିଲା ଯେ ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବ। ଲକ୍ଷପତି ଦିଦି 25,000 ହେବେ ଏବଂ 2029 ସୁଦ୍ଧା 3,50,000 ଲୋକଙ୍କୁ ନିଯୁକ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସରକାରଙ୍କ ସମ୍ପୂର୍ଣ୍ଣ ମତାମତ। ତେବେ ଚାରି ରହିଛି, ରାଜ୍ୟ ବାହାରେ ରହୁଥିବା ଓଡ଼ିଶା ବ୍ୟକ୍ତିବିଶେଷଙ୍କ କଲ୍ୟାଣ ପାଇଁ ସମସ୍ତ ମେଟ୍ରୋ ସହରରେ ଓଡ଼ିଆ ସମୁଦାୟ ଭବନ ପ୍ରତିଷ୍ଠା କରିବାକୁ ପ୍ରତିଶ୍ରୁତି। ପାଞ୍ଚରେ ଧାନ କୁଇଣ୍ଟାଲ ପିଛା କ୍ରୟ ମୂଲ୍ୟ 3100 ଟଙ୍କା କରିବାକୁ ପ୍ରତିଶ୍ରୁତି। ଡିବିଟି ଜରିଆରେ 48 ଘଣ୍ଟା ଭିତରେ କୃଷକମାନଙ୍କୁ ଅର୍ଥ ହସ୍ତାନ୍ତର କରିବାକୁ ପ୍ରତିଶ୍ରୁତି। ମତ୍ସ୍ୟଜୀବୀମାନଙ୍କୁ ଅଣ ଉତ୍ପାଦନ ସମୟରେ 10,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିବାକୁ ରାଜ୍ୟ ସରକାର ପ୍ରତିଶ୍ରୁତି। ଓଡ଼ିଶାକୁ ଦେଶର ତୃତୀୟ ସର୍ବାଧିକ ପର୍ଯ୍ୟଟନ ଆସୁଥିବା ରାଜ୍ୟ ତାଲିକା ମଧ୍ୟରେ ସ୍ଥାପିତ କରିବାକୁ ପ୍ରତିଶ୍ରୁତି। ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ ସହନଶୀଳ ନୀତି, ମାସେ ଭିତରେ ଚିଟଫଣ୍ଡ ସାମ୍ନାରେ ଅଟକିଥିବା ଟଙ୍କା ଫେରସ୍ତ ପାଇଁ ପ୍ରତିଶ୍ରୁତି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ମାଧ୍ୟମରେ ଓଡ଼ିଶା ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ମାଗଣା ବିଜୁଳି ଯୋଗାଇବାକୁ ପ୍ରତିଶ୍ରୁତି। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ମୁଁ ଦେଖାଉଛି ଯେ ଭାଜପା ସରକାରଙ୍କ କେତୋଟି ପ୍ରତିଶ୍ରୁତି ରହିଛି, ଯେଉଁ ପ୍ରତିଶ୍ରୁତିକି ସମ୍ପୂର୍ଣ୍ଣ ଭାବରେ ସେ ପୂରଣ କରିବାକୁ ଚାହୁଁଛନ୍ତି। ଏଠି ବର୍ତ୍ତମାନ ପାଇଁ ରହିଛି ପାଞ୍ଚ, ଯେଉଁଟାକି 5 ନମ୍ବର ପ୍ରତିଶ୍ରୁତି, ଧାନ କୁଇଣ୍ଟାଲ ପିଛା କ୍ରୟର ମୂଲ୍ୟ 3100 ଟଙ୍କା। ତେବେ ମାନେ ନ୍ୟୁଜ୍ରେ ଦେଖି ସାରିଛନ୍ତି ଧାନ କୁଇଣ୍ଟାଲ ପିଛା କେତେ ଟଙ୍କା ବଢ଼ାଯାଇଛି, ଯାହାକି ଡିବିଟି ମାଧ୍ୟମରେ 48 ଘଣ୍ଟା ଭିତରେ ଚାଷୀମାନଙ୍କର ଆକାଉଣ୍ଟରେ ପହଞ୍ଚିବ। 8 ଯେଉଁ ପ୍ରତିଶ୍ରୁତିଟି ରଖିଛି ସରକାରଙ୍କ ତରଫରୁ, ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳ ନୀତି। ଦର୍ଶକ ବନ୍ଧୁ, ଏଠି ଆପଣ ବୁଝିପାରୁଥିବେ। ଏବଂ ନବମରେ ରହିଛି ଯେଉଁଠି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ମାଧ୍ୟମରେ ଓଡ଼ିଶା ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ମାଗଣା ବିଜୁଳି ଯୋଜନା ପ୍ରତିଶ୍ରୁତି। ଦର୍ଶକ ବନ୍ଧୁ, ଏଇଟା ବି ଗୋଟେ ଅଫର ରହୁଛି, ଯେଉଁଟାରେ କି ଆପଣଙ୍କୁ 75,000 ଦେବାକୁ ପଡ଼ିବ। 75,000 ଆପଣଙ୍କୁ ସର୍ବପ୍ରଥମେ ଡିପୋଜିଟ୍ କରିବାକୁ ପଡ଼ିବ। ଦେନ୍ ତାପରେ ମାନେ ଆପଣଙ୍କୁ ସୋଲାର ରୁଫଟପ୍, ଯେଉଁଟାକି ଆପଣ ଜାଣିଛନ୍ତି ଆଗରୁ, ସେଇଟା ଦେବେ। ତାପରେ ଆପଣଙ୍କର ସବସିଡ଼ି ଆସିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆଉ ସବୁ ପ୍ରତିଶ୍ରୁତି, ଯାହାକି ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବୁଝେଇଦେବି। ଦର୍ଶକ ବନ୍ଧୁ, 1.5 ଲକ୍ଷ ଖାଲି ପଦବୀ ପୂରଣ କରିବାକୁ ପ୍ରତିଶ୍ରୁତି। ପ୍ରଥମ 2 ବର୍ଷ ଭିତରେ 65,000 ପୂରଣ କରିବାକୁ ଲକ୍ଷ୍ୟ। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଆରମ୍ଭ ହେବ କେନ୍ଦୁପତ୍ର ତୋଳାଳି କଲ୍ୟାଣ ଯୋଜନା। ଆବାସ ଯୋଜନାରେ 15 ଲକ୍ଷ ଘର ଗୃହିଣୀକୁ ଯୋଗାଇବାକୁ ସଂକଳ୍ପ। 40,000 ସର୍ବସାଧାରଣ ସ୍ଥାନରେ ଏବଂ 24 ଲକ୍ଷ ଗୃହକର୍ତ୍ତାଙ୍କ ଜଳ ଯୋଗାଣ ଲକ୍ଷଣ। ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ, ରତ୍ନଭଣ୍ଡାର ଖୋଲି ଜଗନ୍ନାଥଙ୍କ ମହାପ୍ରଭୁଙ୍କର ସମ୍ପତ୍ତିର ତାଲିକା ପ୍ରସ୍ତୁତି, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ପ୍ରତିଶ୍ରୁତି। ଦର୍ଶକ ବନ୍ଧୁ, ଏଇଠି ରହିଛି 13 ନମ୍ବର, ଯୋଉଟାକି ସରକାର ସମ୍ପୂର୍ଣ୍ଣ ସେଟା କରିସାରିଛନ୍ତି। ରତ୍ନଭଣ୍ଡାର ଖୋଲିବ ବହୁତ ଜଲ୍ଦି। ତା ପୂର୍ବରୁ ଚାରିଦ୍ୱାର ଖୋଲା ସରିଥିଲା ଏବଂ ଚାରିଦ୍ୱାର ଏବେ ତିନି ଦ୍ୱାର ବନ୍ଦ ଅଛି, ଗୋଟେ ଦ୍ୱାର ଯେଉଁ ଭଳିଆ ଥିଲା ସେଇଭଳିଆ ଅଛି। ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରଣୟନ କରିଥିଲେ ଯୋଜନା କରିବା ପାଇଁ, ସେଟା ବହୁତ ଜଲ୍ଦି ଲାଗୁ କରିସାରିଛନ୍ତି। ଦର୍ଶକ ବନ୍ଧୁ, ତେବେ ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ 5 ଲକ୍ଷ ଟଙ୍କାର ବୀମା କଭର, କ୍ଷମତାକୁ ଆସିବାର 100 ଦିନ ଭିତରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି। ବାର୍ଷିକ 8 ଲକ୍ଷରୁ କମ୍ ରୋଜଗାର କରୁଥିବା ପ୍ରତ୍ୟେକ ନାଗରିକଙ୍କୁ ମିଳିବ ଏହି ସୁବିଧା। ବିଦ୍ୟାଳୟରେ ଡ୍ରପ୍ ଆଉଟ୍ ରୋକିବାକୁ ଜନଜାତି ଛାତ୍ରଛାତ୍ରୀଙ୍କ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ 5000 ଟଙ୍କା।
ସହାୟତା ରାଶି ଦେବାକୁ ଘୋଷଣା। ମୁଖ୍ୟମନ୍ତ୍ରୀ ସହାୟତା ଯୋଜନାରୁ ବୟସ୍କ, ଦିବ୍ୟାଙ୍ଗ, ବିଧବା, ନିରାଶ୍ରୟମାନଙ୍କୁ 3000 ଟଙ୍କା ମାସିକ ପେନ୍ସନ୍ ପ୍ରଦାନ କରିବାକୁ ପ୍ରତିଶ୍ରୁତି। 80% ଅକ୍ଷମ ଥିବା ଦିବ୍ୟାଙ୍ଗ ଏବଂ 80ରୁ ଅଧିକ ବୟସର ବ୍ୟକ୍ତିଙ୍କୁ 35,000 ଟଙ୍କାର ପେନ୍ସନ୍ ଦେବାକୁ ପ୍ରତିଶ୍ରୁତି। ଦର୍ଶକ ବନ୍ଧୁ, ଏଇଠି ବହୁତ କିଛି ଆପଣଙ୍କ ସାମ୍ନାରେ ରହୁଛି। ଆପଣ ଚାହିଁଲେ ସରକାରଙ୍କର ଏଇ ପ୍ରତିଶ୍ରୁତି ପଢ଼ିପାରିବେ ନ୍ୟୁଜ୍ ମାଧ୍ୟମରେ। ଦର୍ଶକ ବନ୍ଧୁ, ତେବେ ଏଇ ଯେଉଁ ପ୍ରତିଶ୍ରୁତି ବର୍ତ୍ତମାନ ତା ଭିତରୁ ଆୟୁଷ୍ମାନ ଯୋଜନା ଯେଉଁଟାକି ଆବେଦନ କରିବା ପାଇଁ ସେଟା ବର୍ତ୍ତମାନ ପାଇଁ ଲାଗୁ ହୋଇନାହିଁ। ଦ୍ୱିତୀୟରେ ରହିଛି ସମ୍ପୂର୍ଣ୍ଣ ଭାବରେ ଯେଉଁଟା ସୁଭଦ୍ରା ଯୋଜନା, ସେଟା ଏପର୍ଯ୍ୟନ୍ତ ବି ତାର ଗାଇଡ଼ଲାଇନ୍ ଆସିନାହିଁ କେବେଠାରୁ ଲାଗୁ ହେବ, ବସ୍ ସେଠିରେ କେଉଁ ଡକୁମେଣ୍ଟସ୍ ଲାଗିବ ସେଇଟା ବିଷୟରେ ଆସିଛି। ବର୍ତ୍ତମାନ ସୁଭଦ୍ରା ଯୋଜନା କେବେ ଲାଗୁ ହେବ ସେଟା କୁହାଯାଇ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଉ କ'ଣ କ'ଣ ସବୁ ରହିଛି, ସରକାର କ୍ଷମତାକୁ ଆସିଲେ ଏଇସବୁ ଜିନିଷ କରିବେ ବୋଲି। ଦର୍ଶକ ବନ୍ଧୁ, ତେବେ ମିଶନ ସ୍ୱାସ୍ଥ୍ୟ ଓଡ଼ିଶା ସ୍ୱାସ୍ଥ୍ୟ କେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 36,000 ନୂତନ ଶଯ୍ୟାର ବ୍ୟବସ୍ଥା, 100ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା ଭାବେ ଉନ୍ନୟନ କରିବାକୁ ପ୍ରତିଶ୍ରୁତି। ପ୍ରତ୍ୟେକ ଜିଲ୍ଲାରେ ଏକ ନର୍ସିଂ କଲେଜ ଏବଂ ମେଡିକାଲ କଲେଜ ଏବଂ ଏକ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପ୍ରତିଷ୍ଠା କରିବାକୁ ପ୍ରତିଶ୍ରୁତି। 75,000 କିଲୋମିଟର ଗ୍ରାମ୍ୟ ଓ ଜାତୀୟ ରାଜପଥ ନିର୍ମାଣ କରିବାକୁ ପ୍ରତିଶ୍ରୁତି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ତଥା ଜିଲ୍ଲା ସଦର ପରିକ୍ରମାକୁ ରାଜ୍ୟ ରାଜଧାନୀ ସହ ଯୋଡ଼ିବାକୁ ଲକ୍ଷ୍ୟ। ଓଡ଼ିଶାରେ ଆଇନ, ମେଡିକାଲ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମ ପ୍ରଚଳିତ କରିବାକୁ ରାଜ୍ୟ ଭାଜପାର ଘୋଷଣା। ଦର୍ଶକ ବନ୍ଧୁ, ଏଇଠି ଯେଉଁ ରହିଛି ଆପଣଙ୍କ 20ରୁ 75,000 କିଲୋମିଟର ଭିତରେ ଗାଁରୁ ସହରକୁ ରାସ୍ତା ହେବ, ସମ୍ପୂର୍ଣ୍ଣ ଭାବରେ ଗାଁରୁ ସହରକୁ ଯୋଡ଼ା ହେବ। ଦର୍ଶକ ବନ୍ଧୁ, ଭାଜପା ସରକାରଙ୍କ ଏଇ ଯେଉଁ ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତି ଭିତରୁ 21ଟି ପ୍ରତିଶ୍ରୁତି ଆପଣଙ୍କୁ ମୁଁ ଶୁଣାଇଲି। ତେବେ 21ଟି ପ୍ରତିଶ୍ରୁତି ଭିତରୁ ସର୍ବପ୍ରଥମେ ଚାରୋଟି ପ୍ରତିଶ୍ରୁତି କାର୍ଯ୍ୟକାରୀ ହୋଇସାରିଛି। ଦର୍ଶକ ବନ୍ଧୁ, ସେଇ ଚାରୋଟି ପ୍ରତିଶ୍ରୁତି ଭିତରୁ ତିନୋଟି ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି, ଯାହାକି ସର୍ବପ୍ରଥମେ ଚାରି ଦ୍ୱାର ଖୋଲିବା, ଯେଉଁଟାକି ଖୋଲା ହୋଇଥିଲା ଏବଂ ବର୍ତ୍ତମାନ ପାଇଁ ସେ ଚାରି ଦ୍ୱାର ବନ୍ଦ ଅଛି। ଗୋଟିଏ ଦ୍ୱାର ଯେଭଳି ଥିଲେ ଆଗରୁ ସେଭଳି ଭକ୍ତମାନେ ଯାଉଛନ୍ତି। ଦ୍ୱିତୀୟରେ ରହିଛି ଆପଣଙ୍କ ରତ୍ନଭଣ୍ଡାର ଖୋଲା ହେବ, ବହୁତ ଜଲ୍ଦି ରତ୍ନଭଣ୍ଡାର ଖୋଲା ହେବ। କିନ୍ତୁ ବର୍ତ୍ତମାନ ପାଇଁ ସମାଚାର ଆସୁଛି ଯେ, ଖବର ଆସୁଛି ଯେ ରତ୍ନଭଣ୍ଡାର ଖୋଲା ହେବ ନାହିଁ। ରହିଛି ଆୟୁଷ୍ମାନ ଯୋଜନା, ଯେଉଁଟାକି ଏପର୍ଯ୍ୟନ୍ତ ଲାଗୁ ହୋଇନାହିଁ ଏବଂ ସୁଭଦ୍ରା ଯୋଜନା ତାହା 17 ତାରିଖରେ ଲାଗୁ ହେବ କି 27ରେ ଲାଗୁ ହେବ, ଏପର୍ଯ୍ୟନ୍ତ ପାଇଁ କୌଣସି ନ୍ୟୁଜ୍ ଆସିନି। ଦର୍ଶକ ବନ୍ଧୁ, ତେବେ ମୁଁ ଆପଣଙ୍କୁ କହିବି, ସୁଭଦ୍ରା ଯୋଜନା ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲରେ ଭିଜିଟ୍ କରି ଯାଇ ଭିଡ଼ିଓ ଦେଖନ୍ତୁ। ଆପଣ ଅନଲାଇନରେ କିପରି ଆବେଦନ କରିପାରିବେ, ମୁଁ ସେ ଭିଡ଼ିଓରେ କରିଦେଇଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟେ ଛୋଟିଆ ମତାମତ ଦେବାକୁ ଭୁଲିବେନି।